ଯୁବଗୋଷ୍ଠୀଙ୍କୁ ଲକ୍ଷେ ଟଙ୍କା ଦେବେ ସରକାର। ଆରମ୍ଭ ହୋଇଗଲାଣି ଆବେଦନ ପ୍ରକ୍ରିୟା। ଦେଖନ୍ତୁ କେଉଁଠି ଓ କେମିତି କରିବେ ରେଜିଷ୍ଟ୍ରେସନ। ଯୁବଶକ୍ତିଙ୍କୁ ଯୁବ ଉଦ୍ୟମୀ ଭାବେ ଗଢ଼ି ତୋଳିବା ପାଇଁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ସ୍ୱୟଂ ଯୋଜନା। ଏହି ଯୋଜନା ମାଧ୍ୟମରେ ବେକାରୀ ଯୁବଗୋଷ୍ଠୀଙ୍କୁ ସୁଧମୁକ୍ତ ଋଣ ପ୍ରଦାନ କରି ବ୍ୟବସାୟ କରିବା ପାଇଁ ତଥା ବ୍ୟବସାୟକୁ ସମ୍ପ୍ରସାରଣ କରିବା ପାଇଁ ପ୍ରୋତ୍ସାହିତ କରାଯିବ। ଏହି ସ୍ୱୟଂ ଯୋଜନା ପାଇଁ ଆବେଦନ ଆରମ୍ଭ ହୋଇଗଲାଣି। ଆପଣ ଯଦି ଏହି ଯୋଜନାର ଲାଭ ଉଠାଇବା ପାଇଁ ଚାହୁଁଛନ୍ତି, ତେବେ ଜାଣନ୍ତୁ କେମିତି କରିବେ ଆବେଦନ। ରାଜ୍ୟର ଯୁବଗୋଷ୍ଠୀଙ୍କୁ ଆତ୍ମନିର୍ଭରଶୀଳ କରିବା ଲାଗି କ୍ୟାବିନେଟ୍ ବୈଠକରେ ସରକାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଏହାଦ୍ୱାରା ବ୍ୟବସାୟ କରିବାକୁ ଆଗ୍ରହୀ ଥିବା ଯୁବଗୋଷ୍ଠୀ ଲାଭାନ୍ୱିତ ହୋଇପାରିବେ। କିନ୍ତୁ ଏହି ଯୋଜନାର ଲାଭ ଉଠାଇବା ପାଇଁ ହେଲେ କେତେକ ଯୋଗ୍ୟତା ମାନଦଣ୍ଡ ପୂରଣ କରିବାକୁ ହେବ। ଏଥିପାଇଁ ଗ୍ରାମ ହେଉ କି ସହରାଞ୍ଚଳରେ ରହୁଥିବା ଯୁବଗୋଷ୍ଠୀ ପୂର୍ବରୁ ଅନ୍ୟ କୌଣସି ସ୍ଥାନରୁ ଋଣ ନେଇନଥିବା ଆବଶ୍ୟକ। ଯଦି ଋଣ ନେଇ ପରିଶୋଧ କରିସାରିଛନ୍ତି, ତେବେ ଏହି ଯୋଜନାର ଫାଇଦା ଉଠାଇ ପାରିବେ। ଏଥିପାଇଁ ନିର୍ଦ୍ଦିଷ୍ଟ ବୟସ ସୀମା ମଧ୍ୟ ଧାର୍ଯ୍ୟ କରିଛନ୍ତି ସରକାର। 18 ବର୍ଷରୁ ଆରମ୍ଭ କରି 35 ବର୍ଷର ଯୁବକ ଯୁବତୀ ଏହି ଯୋଜନାରେ ସାମିଲ ହୋଇପାରିବେ। ଏହି ଯୋଜନା ଅନୁସାରେ ସେମାନେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପାଇପାରିବେ। ତେବେ ଅନୁସୂଚିତ ଜାତି ଓ ଜନଜାତିର ଯୁବଗୋଷ୍ଠୀଙ୍କ ପାଇଁ ବୟସ ସୀମାରେ ସାମାନ୍ୟ କୋହଳ ରହିଛି। ଏମାନଙ୍କ ପାଇଁ ସର୍ବାଧିକ ବୟସ ସୀମା 40 ବର୍ଷ ରଖାଯାଇଛି। ତେବେ ଏହି ଯୋଜନାରେ ବିଶେଷ କରି ଗ୍ରାମୀଣ କ୍ଷେତ୍ରରେ ଯୁବଗୋଷ୍ଠୀଙ୍କୁ ଅଧିକ ଫୋକସରେ ରଖାଯିବ। ଋଣ ପାଇବାକୁ ଯୋଗ୍ୟ ଯୁବକ ବା ଯୁବତୀ ଉଭୟ ଅନଲାଇନ ଏବଂ ମୋ ସେବା କେନ୍ଦ୍ରକୁ ଯାଇ ଅଫଲାଇନରେ ଏଥିପାଇଁ ଆବେଦନ କରିପାରିବେ। ସରକାର ଦେଇଥିବା ଏହି ଋଣ ଟଙ୍କାରେ ଆପଣ ଚାହିଁଲେ ନୂଆ ବ୍ୟବସାୟ ଆରମ୍ଭ କରିପାରିବେ କିମ୍ବା ପୁରୁଣା ବ୍ୟବସାୟରେ ମଧ୍ୟ ଲଗାଇ ପାରିବେ। ଖାସ୍ କଥା ହେଲା, ଏହି ଋଣର ସୁଧଭାର ସରକାର ନିଜେ ବହନ କରିବେ। ତେବେ ଋଣ ଶୁଝିବା ପାଇଁ 4 ବର୍ଷର ଅବଧି ଦିଆଯିବ। ଋଣ ପାଇଁ କୌଣସି ପ୍ରୋସେସିଂ ଫି ଲାଗିବ ନାହିଁ କିମ୍ବା କୌଣସି କାଗଜପତ୍ର ବନ୍ଧକ ରଖିବାକୁ ପଡ଼ିବ ନାହିଁ। ଏଥିପାଇଁ ଆପଣ ରାଜ୍ୟ ସରକାରଙ୍କ ନିଜସ୍ୱ ୱେବସାଇଟ୍ swayam.odisha.gov.inରେ ଯାଇ ଆବେଦନ କରିପାରିବେ। ଏହା ପୂର୍ବରୁ ସମସ୍ତ ସର୍ତ୍ତାବଳୀ ଭଲ ଭାବେ ପଢ଼ିନେବେ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।